ତ ଦେଖନ୍ତୁ, ଇଏ ହେଉଛି ମୋ ଭାଣିଜୀ, ଶୋଇଛି ଗଧି। ତ ଚାଲନ୍ତୁ ତାକୁ ଡାକିବା। ତ ଆମ ସାର୍ଙ୍କର ସବୁବେଳେ ଜିଦି ଥିଲା କି ତୁ କାହିଁକି ବ୍ଲଗ୍ କରୁନୁ। ତ ମୋର ମୋବାଇଲ ନାହିଁ, ମୁଁ କେବେ ମୋବାଇଲ ପ୍ରତି ସେମିତି ଇଣ୍ଟରେଷ୍ଟ ନୁହଁ, ତ ସେଥିପାଇଁ ମୁଁ କେବେ ବ୍ଲଗ୍ କରୁନି।
ତ ଆପଣମାନେ ଭାବୁଛନ୍ତି ବ୍ଲଗ୍ କିଏ ସୁଟ୍ କରୁଛି, ତ ଠିକ୍ ଦେଖିଛନ୍ତି ବ୍ଲଗ୍ କିଏ ସୁଟ୍ କରୁଛି। ତ ସସ୍ମିତା ନିଜେ ଆଜି ବ୍ଲଗ୍ ସୁଟ୍ କରିଛନ୍ତି। ତ କରିବାର କାରଣ ହେଲା, ତ କିଛି ଦିନ ପୂର୍ବରୁ ହେଲାଣି ମୁଁ ଏମିତି ବ୍ଲଗ୍ ତ ଟାଇମ୍ ହେଉନି, ଦେଖିପାରୁଛନ୍ତି ବ୍ଲଗ୍ ମୁଁ ଏମିତି ଅପଲୋଡ଼ କରିପାରୁନି। ତ ତାଙ୍କୁ ବି ମୁଁ କହିଥିଲି ଯେ ମୋତେ ସମୟ ହେଉନି, ତ ତୁ ଟିକେ ଚେଷ୍ଟା କର ଏମିତି ବ୍ଲଗ୍ ବନେଇବା ପାଇଁ। ତ ତାଙ୍କୁ କ୍ୟାମେରା ଆଗରେ ଆସିବାକୁ ବହୁତ ଲାଜ ଲାଗେ, ତ କ୍ୟାମେରା ଫେସ୍ କରିବା ଭାରି ଡର, କାହିଁକିନା କ୍ୟାମେରା ଆଗରେ ଏମିତି କହିବା ଭାରି କଷ୍ଟକର। ତ ତେଣୁକରି ସେ ଏମିତି ମନା ବି କରନ୍ତି। ତ ଭଗବାନ ଜାଣେ କେମିତି କ'ଣ ସେ ଆଜି ସକାଳୁ ଉଠି ମୋ ମୋବାଇଲ ନେଇ ସେ ଏକ ବ୍ଲଗ୍ ମଧ୍ୟ ତିଆରି କରିଛନ୍ତି। ତ ବହୁତ ସାରା ଭିଡ଼ିଓ ବନେଇଛନ୍ତି। ତ ମୁଁ ବି ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲି, ତ ଏମିତି ସେ ମାନେ ଷ୍ଟାର୍ଟ କଲା କେମିତି। ତ ଆପଣଙ୍କୁ ନିଶ୍ଚିତ ମୂଳରୁ ଦେଖେଇବି ସେ ସକାଳୁ ସକାଳୁ ଉଠି କେମିତି ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ, ଡେରି ନକରି ଚାଲନ୍ତୁ ତାଙ୍କର ଷ୍ଟାର୍ଟିଂ କେମିତି ଥିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଆମ ସାର୍ଙ୍କର ସବୁବେଳେ ଜିଦି ଥିଲା କି ତୁ କାହିଁକି ବ୍ଲଗ୍ କରୁନୁ। ତ ମୋର ମୋବାଇଲ ନାହିଁ, ମୁଁ କେବେ ମୋବାଇଲ ପ୍ରତି ସେମିତି ଇଣ୍ଟରେଷ୍ଟ ନୁହଁ, ତ ସେଥିପାଇଁ ମୁଁ କେବେ ବ୍ଲଗ୍ କରୁନି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛି। ମୁଁ ତ ଜାଣିନି ମୁଁ କେମିତି କ'ଣ କରୁଛି, ତ ଯଦି କୌଣସି ଜାଗାରେ ଭୁଲ ଥିବ ତ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଉ ଆମର ସବୁ କ'ଣ କ'ଣ କରୁଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ମୋ ଭାଣିଜୀ, ଶୋଇଛି ଗଧି। ତ ଚାଲନ୍ତୁ ତାକୁ ଡାକିବା। ଓଇ ଓଇ, ତୋ ବୋଉ ଆଇଲାଣି। ମୁହଁକୁ ଦେଖନ୍ତୁ ଟିକେ। ଓଇ, ତୋ ବୋଉ ଆଇଲାଣି, ତୋ ବୋଉ ଆଇଲାଣି। ଉଠ ଉଠ ଉଠ। ଦେଖନ୍ତୁ ଆପଣମାନେ, ଗଧି କୋଉ ଭଳିଆ ଶୋଇଛି। ଉଠ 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 ଉଠ। 9ଟା ହେଲାଣି ପାଲେ, ସ୍କୁଲ ଯିବୁନି? 9ଟା ହେଲାଣି, ସ୍କୁଲ ଯିବୁନି? ଅନା ଟିକେ ଆଡ଼େ, ଅନା ଟିକେ। ତ ସେ ଶୋଇଛି ବୋଲି ନାହିଁ। ଓକେ, ଚାଲନ୍ତୁ। ତ ମୋର ଘର ଝାଡ଼ୁ କରିବାର ଅଛି, ତ ମୁଁ ଝାଡ଼ୁ ଟିକେ କରିଦିଏ। ଝୁଲା, କେତେ ବେଳେ ଉଠିଲୁ? କେତେ ବେଳେ ଉଠିଲୁ? ସେ ଏବେ ଉଠିଲା ବୋଲି ଆଖି ରାତି ଦେଇଦେଉଛି। କେତେବେଳେ ଉଠିଲୁ? ହେଁ, ମୁହଁ ଦେଖା। ନାନା କାଇଁ? ହଁ, ମାନେ ସକାଳୁ ଉଠିଲା ବେଳକୁ ମାଡ଼ ଷ୍ଟାର୍ଟ। ସେ ଆଖି ଖୋଲୁ ନାହିଁ, ଫିଟୁନି କି ଆଖି ବେ?
ହେଇ ଛୋଟ ନକି ମୁଁ କରିଛି ଯେ କାର୍ଡ ଗଲା କେଜାଣି। ହଁ, ତା ହାତ ସିଧା କରୁଛି ଗୋଟେ। ହେଲା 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 ଲେ, I Bai, ସେ ଯୋଉ ଟିକିଲି ଫୁଲ ରହିଛି। ହଁ, ସେ ଗୋଟେ ରଖିବ ନା, ସବୁ ତୋଳି ଦବୁ ନା? ହଁ।
ଡୋରାନ୍ତି ମାଡ଼ ଚାଲ, କିଛି ନାହିଁ। ଏଇଠି ଗୋଟେ ପ୍ରଜାପତି ବସିଥିଲା, କାହିଁକି ପ୍ରଜାପତି ତ ନାହିଁ। ମୋ ବାଇଗଣ ଗଛ ମରିଯାଇଥିଲା, ପୁଣି ବଞ୍ଚିଛି, ବାଇଗଣ ହେଇଛି। ଦେଖନ୍ତୁ ପରିବେଶ, ଆମ ନଡ଼ିଆ ଗଛ ଆଉ ଆମ ଗାଁ। ଦେଖନ୍ତୁ ସକାଳୁ ସକାଳୁ ପରିବେଶ। ଦେଖନ୍ତୁ। ଓକେ, ତ ଚାଲନ୍ତୁ ଫୁଲ ତୋଳିବା।
ହେଇଗଲା, ଠାକୁର ଏତିକି ମୁନିଆନା।
ଏତିକି ଫୁଲ ତ, ମନ୍ଦାର ଫୁଲ, ଟଗର ଫୁଲ, କନିଅର ଫୁଲ, ଧଳା।
ଧଳା ମନ୍ଦାର ତ କେବେ ଫୁଟୁ ନାହିଁ। ଲା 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 ଲା, ମୁଁ ଯାଉଛି।
ତ ଆପଣମାନେ ଦେଖିଲେ, ତ ଏମିତି ଥିଲା ତାଙ୍କର କ୍ୟାମେରା ସୁଟ୍। ତ ଯାହା ବି ଥିଲା ବହୁତ ଭଲ ଥିଲା। ତ କାହିଁକିନା ପ୍ରଥମ ଥର ସେ ଏଭଳି କରିଛନ୍ତି, ଫାର୍ଷ୍ଟ ଟାଇମ୍ ସେ ମୋବାଇଲ ଫେସ୍ କରି ଯାହା ଏତେ ସବୁ ଭିଡ଼ିଓ କରିଛନ୍ତି। ତ ଯଦି ତାଙ୍କର ଏଭଳି ଭିଡ଼ିଓ ସୁଟ୍ଟା ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନିହାତି କରିଦେବେ। ତ ନେକ୍ସଟ ଦେଖା ହେବ ପୁଣି ସେଇ କାଲି ଆସନ୍ତାକାଲି ବ୍ଲଗ୍ରେ। ତ ଦେଖିବା କାଲି ଆସନ୍ତାକାଲି ସେ କ'ଣ କରୁଛନ୍ତି, ବ୍ଲଗ୍ କରୁଛନ୍ତି କି ନାହିଁ। ଓକେ, ବାଏ ବାଏ, ଟାଟା।